ଆଜିର ଗଳ୍ପ ଦେବାରେ ଆନନ୍ଦ। ମା କହିଲେ, ପୁଅ, ତୁ ଏ ଦୁଇ ଖଣ୍ଡ ମିଠାଇ ନେ। ବଡ଼ ଖଣ୍ଡକ ତୁ ନିଜେ ଖାଇବୁ ଓ ଛୋଟ ଖଣ୍ଡକ ତୋ ସାଙ୍ଗକୁ ଦେବୁ। ହଁ ମା, କହି ପିଲାଟି ମିଠାଇ ଦୁଇ ଖଣ୍ଡ ଧରି ବାହାରକୁ ଆସିଲା। ନିଜ ସାଙ୍ଗକୁ ବଡ଼ ମିଠାଇ ଖଣ୍ଡକ ଦେଇ ନିଜେ ଛୋଟ ଖଣ୍ଡକ ଖାଇଲା। ମା ଝରକା ପାଖରେ ରହି ତାହା ଦେଖୁଥିଲେ। ସେ ଡାକ ଦେଇ କହିଲେ, କ'ଣ ବଡ଼ ଖଣ୍ଡକ ତୁ ନିଜେ ଖାଇବୁ ଓ ଛୋଟ ଖଣ୍ଡକ ସାଙ୍ଗକୁ ଦେବୁ ବୋଲି କହିଥିଲି, କିନ୍ତୁ ତୁ ନିଜେ ଛୋଟ ଖଣ୍ଡକ ଖାଇ ବଡ଼ ଖଣ୍ଡକ ସାଙ୍ଗକୁ ଖୁଆଇଦେଲୁ କାହିଁକି? ପିଲାଟି ସରଳ ଭାବରେ ଉତ୍ତର ଦେଲା, ମା, ଅନ୍ୟକୁ ବେଶୀ ଦେଇ ନିଜ ପାଇଁ ଅଳ୍ପ ରଖିଲେ ମୋତେ ଆନନ୍ଦ ମିଳେ। ଏହି ବାଳକ ଥିଲେ ବାଲ ଗଙ୍ଗାଧର ତିଲକ। ମା ପିଲାଟିର ଉଦାର ଭାବନା ବିଷୟରେ ବହୁତ ସମୟ ଧରି ଚିନ୍ତା କଲେ। ପ୍ରକୃତରେ ଏହା ହିଁ ମାନବୀୟ ଆଦର୍ଶ। ଏହା ଉପରେ ହିଁ ବିଶ୍ୱ ଶାନ୍ତି ଓ ଏକତାର ସମଗ୍ର ସମ୍ଭାବନା ନିର୍ଭର କରେ। ମନୁଷ୍ୟ ନିଜ ସକାଶେ ଅଳ୍ପ ରଖି ଅନ୍ୟକୁ ଅଧିକ ଦେବାର ଚେଷ୍ଟା କଲେ ସମସ୍ତ ସଂଘର୍ଷର ପରିସମାପ୍ତି ହୋଇଯିବ। ସ୍ନେହ ସୌଜନ୍ୟଭରା ସ୍ୱର୍ଗୀୟ ପରିସ୍ଥିତି ସହଜରେ ଉତ୍ପନ୍ନ ହେବ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।